କାଲି ରାତିରୁ ମୋ ବୋଉ ହସ୍ପିଟାଲରେ ପଡ଼ିଛି ସାର୍।
ତମ ବୋଉ ହସ୍ପିଟାଲ ପଡ଼ିଛି, ମୁଁ କ'ଣ କରିବି?
ମୁଁ ସେ ଟେନସନରେ ଗୋଟେ ବଡ଼ ଭୁଲ କରିଦେଇଛି ସାର୍। ମୋ ଭାଇକୁ ପଇସା ପଠେଇବାକୁ ଯାଇ ମୁଁ ଆପଣଙ୍କ ନମ୍ବରକୁ 10,000 ଟଙ୍କା ପଠେଇ ଦେଇଛି ସାର୍। ପ୍ଲିଜ୍ ସାର୍, ମୋତେ ମୋ ପଇସା ଏଇ ନମ୍ବରରେ ପଠେଇ ଦିଅନ୍ତୁ ସାର୍। ମୋ ଭୁଲ ପାଇଁ ମୋ ବୋଉର ଜୀବନ ଚାଲିଯିବ ସାର୍। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଲିଙ୍କ ପଠେଇ ଦେଇଛି।
ନମସ୍କାର ଦର୍ଶକ ବନ୍ଧୁ, ସାଇବର କ୍ରାଇମ୍ର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସାଇବର କ୍ରିମିନାଲଙ୍କ ଡିଫରେଣ୍ଟ ୱେରେ ଟାର୍ଗେଟ, ସେମାନଙ୍କର ଭିନ୍ନ ତରିକାରେ ଅପରେସନକୁ ନେଇ ଚକମା ଖାଇଯାଉଛି ଏ ମଣିଷ। ଏହାକୁ ନେଇ ସାମ୍ନାକୁ ଆସୁଛି ଭିନ୍ନ ଭିନ୍ନ ମାମଲା। ଏମିତିରେ କୌଣସି କାରଣକୁ ନେଇ ମଣିଷ ବ୍ୟସ୍ତ ଥିବାବେଳେ ସେମାନଙ୍କ ମାଇଣ୍ଡକୁ ଷ୍ଟଡି କରି ଟ୍ରାପ୍ କରୁଛନ୍ତି ସାଇବର ଫ୍ରଡ୍। ଏପରି ସ୍ଥିତିରେ ଲୁଟେରାର ଚାଲକୁ ବୁଝିପାରୁନି ମଣିଷର ସରଳ ମନ, ଆଉ ଖାପଚାରେ ପଡ଼ି ହରାଇ ବସୁଛି ନିଜର କଷ୍ଟ ଉପାର୍ଜିତ ଧନ। ଶେଷରେ ଏମିତି ଏକ ବ୍ୟାଡ୍ ସିଚୁଏସନକୁ ନେଇ ସେ ପୁରାପୁରି ଅସହାୟ ପାଲଟି ଯାଉଛି। ଭଲ ସମୟ ବଦଳି ଯାଉଛି ଅସମୟରେ। ଏଭଳି କିଛି ସମସ୍ୟା ଭିତରେ ଛନ୍ଦି ହୋଇଯାଉଛନ୍ତି ସିନିୟର ସିଟିଜେନ୍। ପରବର୍ତ୍ତୀ ସମୟରେ ଘଟଣାକୁ ବୁଝିଲା ବେଳକୁ ଓଲଟ ପାଲଟ ହୋଇଯାଉଛି ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଏମିତି ଏକ ଘଟଣା।
ତମେ କ'ଣ ଅଫିସ ବାହାରିଲଣି?
ହଁ, କାହିଁ, କ'ଣ ହେଇଛି କି?
ଆରେ, ତମ ପୁରା ବାରମ୍ବାର କହିଛି ତମ ଅଫିସରୁ ଛୁଟି ନିଅ। ତମ ସାରା ବାହାଘର ଆଉ କେଇଟା ଦିନ ରହିଲା, ତମର ତ କିଛି ଚିନ୍ତା ନାହିଁ। ମୁଁ ଖାଲି ଯା ଏପଟ ସେପଟ ହେଇ ମରୁଛି।
ଆରେ, କ'ଣ ହେଇଛି କହୁନ? 18 20 ଦିନ ଝିଅ ବାହାଘର ରହିଲା, ଆଗରୁ ଛୁଟି ନେଇ କ'ଣ କରିବୁ? ତା ଛଡ଼ା ତମର କ'ଣ ଅସୁବିଧା ହେଉଛି?
ହଁ, ବାହାଘରଟା ତ ତମକୁ ଖେଳ ଘର ଭଳିଆ ଲାଗୁଛି କି କେତେ କ'ଣ ଦରକାର। ଏ 8 ଦିନରେ କ'ଣ ସବୁ ଯୋଗାଡ଼ ହେଇଯିବ? ଏଇ ଲିଷ୍ଟ ନିଅ, ଏଥିରେ ଯାହା ଲେଖା ହେଇଛି ଅଫିସରୁ ଆସିଲାକୁ ସବୁ ନେଇକି ଆସିଥିବ। ହଁ ଶୁଣ, ବ୍ୟାଙ୍କ ଯାଇ ଆଗ ତମେ ଆମ ମନି ଆକାଉଣ୍ଟରେ 5,000 ଟଙ୍କା ଡିପୋଜିଟ୍ କରିଦେବ। ସେ ବାଙ୍ଗାଲୋରରୁ ଆସିବା ପାଇଁ ଟିକେଟ୍ କରିବ। ଆଉ ଯଦି ଟିକେଟ୍ ଦର ବଢ଼ିଯିବ, ଅଯଥାରେ ପଇସା ଗଣିବ।
ବର୍ତ୍ତମାନ ହେଲା 9:45, ଅଫିସ ମୋର 10ଟାରେ, ବ୍ୟାଙ୍କ ଖୋଲିବ 10ଟାରେ, ଯିବି କେତେବେଳେ ମ?
ଏ ସେ କଥା ତମେ ଜାଣିଥିବ। ଏ ଏଟିଏମ୍ଟେ ରଖିନ, ଫୋନ୍ଟା ଧରିଛ ଯେ ଫୋନ୍ ପେ ନାହିଁ, ଗୁଗୁଲ ପେ ନାହିଁ, ଏ ୟୁପିଆଇ ନାହିଁ, କିଛି ରଖିନ। ହଁ, ଏ ଶୁଣ, ତମେ ଅଫିସ ବନ୍ଦ କରି ଆଉ ବ୍ୟାଙ୍କ ଯିବ, ସେଠି ପଇସା ଉଠେଇବ, ପୁଣି ଯାଇ ଡିପୋଜିଟ୍ କରିବ, ହେଲା?
ହେ, ସେସବୁ କଥାରେ ମୁଁ ବିଶ୍ୱାସ କରେନି କି ମୁଁ ସେ ଅପରେସନ୍ ଜାଣିନି। ତା ଛଡ଼ା ଫୋନ୍ଟା ହେଇଛି କଥା ହେବା ପାଇଁ, ଫୋନ୍ଟା ବ୍ୟାଙ୍କ ନୁହଁ। ଯଦି ଫୋନ୍ ବ୍ୟାଙ୍କ ହେଇଯିବ, ବ୍ୟାଙ୍କ ବାଲା ଯିବେ କୁଆଡ଼େ ମ?
ହେ, ଏ ଦୁନିଆ ଆଉ ତମ ଦୁନିଆ ହେଇକି ନାହିଁ ମ। ତମର ସେ ପୁରୁଣା କାଳିଆ କଥାକୁ ଧୋଇ ଶୁଖେଇ ଖାଉଥା। ଆରେ, ପାନ ଖଣ୍ଡେ କି ଚା ଟିକେ ଆଣିବାକୁ ଗଲେ ଦୋକାନୀ କହୁଛି ଫୋନ ପେ ଦିଅ, ଆଉ ତମେ ସେ ମାନ୍ଧାତା ଯୁଗକୁ ନେଇ ବଞ୍ଚିଥା।
ଶୁଣ, ମୁଁ ଯାହାକୁ ବିଶ୍ୱାସ କରେ ତାକୁ ଭରସା କରେ, ତମ କଥାକୁ ନୁହଁ ମ।
ତାହେଲେ ଅଫିସରୁ ଛୁଟି ନିଅ, ଆଗ ଘର କାମ କର, ତାପରେ ଅଫିସ ଯାଅ।
ସେଇଟା ସମ୍ଭବ ନୁହଁ। ଛୁଟି ନେଇଗଲେ ମାସ ସାରା ଦାନା ବନ୍ଦ ହେଇଯିବ। ଆଚ୍ଛା, ଆଗରୁ କହିଲନି? ହାଁ, ଆଗରୁ କହିଲନି? ଏ ବାହାରିଲା ବେଳକୁ କ'ଣ ଅର୍ଡ଼ର କରୁଛ?
କେ ତମକୁ ପରା ମୁଁ 15 ଦିନ ହେଲାଣି କହିଲିଣି, ଆଉ କ'ଣ ମାସକ ପୂର୍ବରୁ କହିଥାନ୍ତେ?
ଏ ଶୁଣ ଶୁଣ, କ'ଣଟା ବିଚାର କରିବା। ଏଟା ଅଫିସ ବାହାରିଲା ବେଳକୁ ସଦାବେଳେ ଟେନସନ୍ କରୁଛ। ହଁ। ଆଚ୍ଛା ବାବୁ, ଏ ମୋବାଇଲରେ କିଛି କାମ କରୁଛ ବୋଧେ, କ'ଣ ବ୍ୟସ୍ତ ରହିଛ? ଏ ବାବୁ, ମୁଁ ତମକୁ ପଚାରୁଛି ହଁ, ମୋର ଟିକେ ମୋବାଇଲ ବିଷୟରେ ଜାଣିବାର ଥିଲା, ମୋତେ ଟିକେ ସାହାଯ୍ୟ କରିବ?
ହଁ ମଉସା, କ'ଣ ପଚାରୁନାହାନ୍ତି, ପଚାରନ୍ତୁ।
ଏ କଥା କ'ଣ କି, ମୋବାଇଲରେ କେମିତି ଫୋନ୍ ପେ, ଗୁଗୁଲ୍ ପେ ସବୁ ଖୋଲା ହେଉଛି, ସେଇଟା ଟିକେ ଜାଣିବାର ଥିଲା।
ବୁଝିଲେ ମଉସା, ଆଜିକାଲି ଛୋଟ ପିଲା ଗୁଡ଼ା ବା phone pay, Google pay, UPI use କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି?
ମୁଁ ଜାଣିନି ବାବୁ ପା।
ଗୋଟେ କାମ କରନ୍ତୁ, ପ୍ଲେ ଷ୍ଟୋରକୁ ଯିବେ, ସେଥିରେ ଫୋନ୍ପେ ଆପ୍ଟା ଡାଉନଲୋଡ଼୍ କରିବେ, ଆଉ ତାପରେ ଯାହା ଯାହା ମାଗିବ ଆପଣ ତାକୁ ଦେଇ ଚାଲିବେ। ସେଥିରେ ଗୋଟେ ପିନ୍ ଦେବାକୁ ପଡ଼ିବ। ସେ ପିନ୍ଟା ଆପଣ କେବଳ ମନେ ରଖିବେ, ଆଉ କାହାକୁ ବି କହିବେନି। ଆଉ ସେଥିରେ ଗୋଟେ କାମ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟା ଯୋଡ଼ି ସାରିଲା ପରେ ଆପଣ ଯାହାକୁ ଯେତେବେଳେ ଚାହିଁବେ ପଇସା ପଠେଇବେ। ଆଉ ତାପରେ ଏତିକି ହେଲେ ତ ହେଲା, ଆଉ ଆପଣ ଯୋଉଠି ଚାହିଁବେ ଯେତେବେଳେ ଚାହିଁବେ ପିନ୍ ନମ୍ବରଟା ଦେଇକି ପଇସା ପଠେଇବେ, ଆଉ କ'ଣ ଅଛି?
ଏ ବାବା, ଏଥିରେ ଏତେ ସୁବିଧା ଅଛି?
ହଁ।
ପୁରା ସହଜିଆ କଥା। ମୋ ପିଲାମାନେ ଆକୁ ୟୁଜ୍ କରନ୍ତି ବା। ହେଲେ ମୁଁ ଏ ବିଷୟରେ ଜାଣିନି। ବୁଝିଲ ବାପା, ତମଠୁ ଶୁଣିଲା ପରେ ମୋର ମନୋବଳ ବଢ଼ିଗଲା। ଏଗୁଡ଼ା ତ ନିହାତି ଜରୁରୀ ଅଛି ଆଉ।
ଖାଲି କ'ଣ ସେତିକି ମଉସା, ମୁଁ ପାଇଁ ମୋବାଇଲରେ ଟ୍ରେଡିଂ କରିକି ପଇସା ରୋଜଗାର କରୁଛି। ଆପଣ ବି ଚାହିଁଲେ କରିପାରିବେ। ବହୁତ ଭଲ କଥାଟିଏ। ହଁ।
ଏଇ ଦେଖ, ବର୍ତ୍ତମାନ ମୋର ସମୟ ହେଇଗଲାଣି, ଅଫିସ ନ ଗଲେ ବଡ଼ ଅସୁବିଧା ହେଇଯିବ, ତ ଟିପ ଦେବାକୁ ପଡ଼ୁଛି ପରା। ମୁଁ ଅଫିସରେ ବସିକି ଆକୁ ଚେଷ୍ଟା କରିବି, ନହେଲେ ଆସିକି ତମଠୁ ବୁଝିବି।
କିଛି ଅସୁବିଧା ନାହିଁ ମଉସା, ମୁଁ ଏଇଠି ପ୍ରତିଦିନ ବସୁଛି। ଆପଣଙ୍କର ଯେତେବେଳେ କିଛି ନ ଜାଣିପାରିବେ, ଆପଣ ଆସିବେ ମୋ ପାଖକୁ, ମୁଁ ବତେଇଦେବି, ଆଉ କ'ଣ ଅଛି।
ଏ ବାପା, ବଢ଼ିଆ କଥା ହେଲା। ମୁଁ ଯାଉଛି ଅଫିସରେ ଚେଷ୍ଟା କରିବି। ହେଲା, ମୋର ବେଳ ହେଇଗଲାଣି, ମୁଁ ଆସୁଛି।
ହଁ, ନିଶ୍ଚୟ।
ଯଦି ଦରକାର ପଡ଼ିଲା ମୁଁ ତମକୁ ଖୋଜିବି।
ହଁ, ଯାହା ଜାଣି ନ ପାରିବେ ମୋତେ ପଚାରିବେ, ମୁଁ କହିଦେବି।
ହଉ, ଆସୁଛି ବାପା।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ବାବା, ଧନ୍ୟବାଦ।
ବିଭିନ୍ନ ଉପାୟରେ ଚାଲିଛି ସାଇବର ଫ୍ରଡ୍ଙ୍କ ଅପରେସନ୍। କେମିତି ଲୋକଙ୍କୁ ଟ୍ରାପ୍ କରିବେ, ରୀତିମତ ଚାଲିଛି ସେମାନଙ୍କର କସରତ। ଏହି କସରତ ଭିତରେ ଲୋକଙ୍କୁ ଚକମା ଦେବା ପାଇଁ ପ୍ଲାନ୍ କରୁଛନ୍ତି ସେମାନେ।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ଆଜି କଲେଜ ଯିବା ବେଳେ ମୋ ସାନ ଭାଇକୁ 10 ଚକିଆ ଗାଡ଼ିଟେ ଧକ୍କା ମାରିଦେଲା। ଗତ 2 ମାସ ତଳେ ମୋ ବାପାଙ୍କର ଏଇ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା। ଘରେ ମୁଁ ଆଉ ମୋ ବିଧବା ମା। ହଁ ସାର୍, ଆଜି ସକାଳୁ ପୋଲିସର ଫୋନ୍ ଆସିଲା, ତମ ଭାଇର ସିଭିୟର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି, ଆପଣ କିଛି ଟଙ୍କା ନେଇକି ଆସନ୍ତୁ। ଏହା ଶୁଣି ମୋ ମୁଣ୍ଡ କାମ ଦେଲାନି ସାର୍। ମୁଁ ସାଙ୍ଗେ ସାଙ୍ଗେ ଦାଦାଙ୍କୁ ପଇସା ପଠେଇବି, ଆପଣଙ୍କ ନମ୍ବରରେ ଭୁଲରେ ପଇସା ପଳେଇଛି ସାର୍। ପ୍ଲିଜ୍ ସାର୍, ଆପଣ ମୋ ପଇସା ଫେରେଇ ଦିଅନ୍ତୁ। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ନିଜେ ଜାବଡ଼ା ଖାଉଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି ସାର୍। ମୁଁ ଆଉ କେବେ ଏମିତି ଭୁଲ କରିବିନି। ପ୍ଲିଜ୍ ସାର୍, ଆପଣ ମୋ ପଇସା ଫେରେଇ ଦିଅନ୍ତୁ। ପ୍ଲିଜ୍ ସାର୍, ଆପଣ ମୋ ପଇସା ଫେରେଇ ଦିଅନ୍ତୁ ସାର୍, ପ୍ଲିଜ୍।
ରେ, କାହା ଗୋଡ଼ ଧରୁଛୁ ଏଠି? ତ ଭାଇ ଏଠି ଅପରେସନ ଥିଏଟରରେ ପଶିଲାଣି।
ଏ ଭଗବାନ, ରାଜୁ ମୋ ଭାଇ, ମୁଁ ଥାଉ ଥାଉ ତୁ ଅପରେସନ ଥିଏଟରରେ।
ଆରେ ଦେଲୁ ସେ ଫୋନ ଦେଖ, ଦେ, ମୁଁ ପଚାର ସେ ଲୋକକୁ କୋଉ ଧାତୁରେ ସେ ଗଢ଼ାବେ। କହିଲେ ପଥର ଠାକୁର ତରଳି ସାରିଦେଣି, ଇଏ ଏକ ପଥରଟାର ହୃଦୟରେ ଆହୁରି ଟାଣ, ଜମାରୁ ହୃଦୟ ନାହିଁ। ଦେ ଦେ ଦେ, ଫୋନଟା ଦେ, ମୁଁ ଦି ପଦ ଚଉପଦ ଶୁଣେଇ ଦିଏ।
ଏ ନିଷ୍ଠୁର ମଣିଷ କହୁଛି ମତେ ବ୍ୟାଙ୍କ ଡିଟେଲ୍ସ ପଠାଅ, ମୁଁ ତ କହୁଛି ମୁଁ ଦେବି। ମୁଁ କ'ଣ କରିବି ଏବେ? ମୋ ଭାଇ ଏପଟେ ମରିବ ନା ମୁଁ ଏ ଲୋକଟା ପାଇଁ ମରିବି?
ଏବେ ଦେ ମତେ ଫୋନ ଦେ, ଦେ ମତେ ଫୋନ ଦେ। ଏବେ ତୋ ପାଇଁ ତା ଭାଇ ମରିବ? ପଇସାଟା ପଠେଇ ଦେ, ତାପରେ ଡିଟେଲ୍ସ ନବୁ। ଆରେ ଆରେ, କାହା ଫୋନ ଆଇଥିଲା କିରେ? ଆରେ କାହିଁ ଫୋନ?
ଏଇଟା ହେଉଛି ଲାଟେଷ୍ଟ ସ୍କାମ୍ର ଚକ୍ରବ୍ୟୁହ। କେମିତି ଲାଗିଲା? ଏମିତି ଆକ୍ଟିଂ କଲେ ଆମ ଆକାଉଣ୍ଟକୁ କେତେ କ'ଣ ଆସିବ। ସମସ୍ତେ UPI, phone pay ଖୋଲିଲେ ସିନା ଆମ ପାଇଁ ଆଶୀର୍ବାଦ ହେଇଗଲା। ବୁଝିଲେ ସାର୍? UPI କର, ଜେବ୍ ଭର।
ଚୁପ୍! ଆଜିର ବକରା ଲିଷ୍ଟଟା ଦେ, ଆଉ ଚେକ୍ କରିକି ଆଜିର ଟାର୍ଗେଟ କେମିତି ଫିଲ୍ଅପ୍ ହବ ସେଇ କଥାଟି ଚିନ୍ତା କରେ, ହେଲା?
ସରି ସାର୍। ନିଅନ୍ତୁ ସାର୍, ଆଜିର ବକରା ଲିଷ୍ଟ।
ସରି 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 ସରିତା, ମାଇ ଡିଅର ୱାଇଫ, ଆରେ ତମ ହଜବେଣ୍ଡ ଡାକୁଛନ୍ତି, କୁଆଡ଼େ ଗଲ? କବାଟ ଖୋଲ। I ଖୋଲ ମ ସରି।
ଆରେ, ଆଜି କ'ଣ ମୋ ସ୍ୱାମୀ ଅଫିସରୁ ଆସି ଏତେ ଖୁସି? କ'ଣ ହେଇଛି କି ବାବୁ? ପ୍ରମୋସନ?
I ମତେ ଆଗ କୁହ, ଆମ ଅଫିସ ପିଅନ ଘରକୁ ଆସିଥିଲା ଟି?
ହଁ, ତମେ ତ ତାକୁ ପଠେଇଥିଲ, ସେ ଆସିଥିଲା, ଲିଷ୍ଟ ଅନୁସାରେ ସବୁ ଜିନିଷ ଠିକ ଠିକ ଆଣିଥିଲା।
ବୁଝିଲ, ବେଶୀ ପାଠ ପଢ଼ିକି ମୁଁ ସିନା ଅଫିସର ଅଫିସର, ହେଲେ ଏଇ ପିଅନ ଗୁରା କମ୍ ପାଠ ପଢ଼ିକି ଆମ ସମସ୍ତଙ୍କୁ ପାଠ ପଢ଼ଉଛନ୍ତି ହୋ। ଦୁନିଆଟା କ'ଣ ହେଲା କେଜାଣି।
ଶୁଣ, ଅଫିସର ମାନଙ୍କର ସିନା ପାଠ ବେଶୀ, ହେଲେ ବୁଦ୍ଧି କମ୍, ନହେଲେ ଓଲଟା ବୁଦ୍ଧି। ହଉଥିବା କାମକୁ ଏମିତି ମୋଡ଼ି ମାଡ଼ି ଦେବେ ଯେ ହବା କାମ ବି ହବନି, ବୁଝିଲ?
ଛାଡ଼ ହୋ, ସେ ପର୍ସନାଲ ଆକ୍ଷେପ କରନି। ଏଇ ବୁଝିଲା, ଶୁଣ ମ, ଏଇ ଯେଉଁ ଲିଷ୍ଟ ଦେଇଥିଲ, ସେ ଲିଷ୍ଟର ଜିନିଷ ପାଇଁ ଖୁସି ତ?
ତମେ ଝିଅ ପାଖକୁ ପଇସା ପଠେଇଛ ତ?
ପଠେଇବୁ କେମିତି ହବ? ହଁ, ଅଫିସ ଚାଲିଥିଲା ପରା।
ଏ ଥାଉ ତୁମ ଅଫିସ ଅଫିସ ଅଫିସ, ଖାଲି ଅଫିସ। ମୋ ଝିଅଟା ଆସିବ ବୋଲି ଅପେକ୍ଷା କରି ଚାହିଁଛି, ତମେ ମୋ ସାଙ୍ଗେ ଖେଳୁଛ।
କାହିଁ ଏମିତି ଖାଲି ଗୋଟେ ଗାରୁ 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 ହେଉଛ କହିଲ? ଧୈର୍ଯ୍ୟ ଧର, ଧୀରେ ଧୀରେ ହେଇଛି ମ୍ୟାଡ଼ାମ। ଏ ଦେଖ।
କ'ଣ ହେଲା?
ତମେ UPIରେ ମୋ ଝିଅ ପାଖକୁ ପଇସା ପଠେଇଛ? କ'ଣ ହେଲା କି ଆଜି?
ବୁଝିଲ ମ୍ୟାଡ଼ାମ, ତମରି ଭୟରେ ମ ଏ ମୋବାଇଲରେ ଫୋନ୍ ପେ, ଗୁଗୁଲ ପେ, UPI ଯେତେ ପେ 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 ପା ପା କରି ମୁଁ ଫାଁ କରିଦେଇଛି। ଶୁଣ, ଆଜି ଗୁଗୁଲରେ ପ୍ରଥମ କରି ମୋ ଝିଅ ପାଖକୁ ପଇସା ପଠେଇଛି।
ଓହୋ, ଆଜି ତମେ ମୋ ସ୍ୱାମୀ ଭଳିଆ ଲାଗିଲ। ହଁ।
ମଣିଷର ଅଜାଣତରେ ବେଳେବେଳେ ଏମିତି କିଛି ଘଟେ, ଯାହାର ପୂର୍ବାନୁମାନ କରିବା ବଡ଼ କଷ୍ଟସାଧ୍ୟ ବ୍ୟାପାର। ଏଭଳି କିଛି ଘଟଣାର ସୂତ୍ରପାତ ହୋଇସାରିଥିଲା ଏହି କାହାଣୀ ଭିତରେ। ଏପରି ସ୍ଥିତିରେ ଗୋଟିଏ ପଟେ ଫ୍ରଡ୍ଙ୍କ ପ୍ଲାନିଂ ଚାଲିଥିବା ବେଳେ ଅନ୍ୟପଟେ ଚାଲିଛି ଫ୍ୟାମିଲି ମେମ୍ବରଙ୍କ ମଧ୍ୟରେ ଇଣ୍ଟରାକ୍ସନ୍।
ବୁଝିଲେ ସାର୍, 10 ଜଣ ଫସି ଯାଇଛନ୍ତି।
ହଁ, good, very good, very good.
ବୁଝିଲେ ସାର୍, ଗୋଟେ ବଡ଼ ଟାର୍ଗେଟକୁ ହିଟ୍ କରିବା ପାଇଁ ମୁଁ ଯୋଜନା ପ୍ରସ୍ତୁତ କରିଦେଇଛି। ଖାଲି ଯାହା ସମୟ ଆଉ ସୁଯୋଗକୁ ଅପେକ୍ଷା।
ଆମ ବିଜନେସଟା କେମିତି ଆଗକୁ ଯିବ ଏଇଟା କେହି ଜାଣିନାହାନ୍ତି। ଖାଲି ଯାହା ଆମ ଟାର୍ଗେଟ ପୂରଣ କରିବା।
କି କଥା ସାର୍, ଏ ରିସ୍କ ନ ନେଲେ ଫିକ୍ସ ହବ କେମିତି?
ହଁ ଶୁଣ, କାଲି ରାତିରେ ଆମେ ଝିଅର ମୋର ବସି ସବୁ ଲିଷ୍ଟ ବନେଇ ଦେଇଛୁ।
ପଇସା ମୁଁ ଦଉଥିବି, ହାକିମି ତମେ ଚଳଉଥିବ।
ଓହୋ ବାପା ବୋଉ, ତମେ ଜଣେ ଚୁପ୍ ରହିବ? ଆରେ ବାହା ହବା ଲୋକ ତ ମଙ୍ଗଳବାର ପୂର୍ବ ଦିନ ଆସିବ, ମାନେ ମୋ ଦିଦି। ତେଣୁ ଗୋଟେ କାମ କର, ସେ ଟେଣ୍ଟ ବାଲା ଆଉ ରୋଷେଇ ବାଲା ଆଉ କ୍ୟାମେରା ବାଲା ସେମାନଙ୍କର ମୁଁ ଗୋଟେ ଲିଷ୍ଟ କରିଦେଇଛି। ବାପା, ତମେ ଆଜି ଅଫିସ ଗଲାବେଳେ ଏଇ ଲିଷ୍ଟ ନବ, ସେମାନେ ସମସ୍ତଙ୍କୁ ଆଡ଼ଭାନ୍ସ କରିଦେବ।
ବୁଝିଲୁ ଝିଅ?
ହଁ।
ଏଇ ଲୋକକୁ ବାହା ହେଇ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ପୁରା ନିଦା ବିଷ୍ଣୁ।
ଏଇ ଶୁଣୁଛ, ମୁଁ ଆଜି ଅଫିସରୁ ଶୀଘ୍ର ପଳେଇ ଆସିବି। ତମେ ଲୁଗାପଟା ଲିଷ୍ଟ କରିଦିଅ, ଆଗରୁ କିଛି କିଛି କିଣିଦେବା। ମୁଁ ପଇସା ଆଡ଼ଭାନ୍ସ ପଠେଇ ଦେଉଛି।
ଦେଖିଲି ବୋଉ, ମୁଁ ଆସିଛି ବୋଲି ବାପା କେତେ ସ୍ମାର୍ଟ ହେଇଗଲେଣି।
ହଁ, ଝିଅ ବାହାଘର ତ ସବୁଠୁ ବେଶୀ ସ୍ମାର୍ଟ ହେବା କଥା ବାପା। ହଁ, ତାଙ୍କ ମନ ଏଇଲେ ହେଇଛି, ସ୍ମାର୍ଟ ହେଇଛନ୍ତି। ଆଉ ଘଣ୍ଟା ପରେ ଜଣା ପଡ଼ିଯିବନି ତାଙ୍କ ସ୍ମାର୍ଟ ହେବାର ରହସ୍ୟଟା କ'ଣ?
ଅଛି ଅଛି, ହେଲେ କହିବି ନାହିଁ। ଆରେ UPI ଖୋଲିଦେଇ ମୁଁ ମୋ ଜୀବନରେ ବହୁତ ବଡ଼ କାମ କରିଛି, ଖାଲି ଲାଭ ଉପରେ ଲାଭ।
ସମୟ ବଞ୍ଚୁଥିବ ଆଉ କ'ଣ।
ଏଇ ଦେଖ,
10,000 ଟଙ୍କା।
ସାର୍, 10,000 ଲିଙ୍କଟା ପଠେଇ ଦେଇଛି, ଏବେ ଫୋନ୍ କରିବା।
କେତେ ସମୟ ହେଲା ପଠେଇଲୁ?
ଏଇ 2 ମିନିଟ୍ ହବ।
ଫୋନ୍ କର।
ଠିକ୍ ଅଛି ସାର୍।
ବାପା, ବାପା, ତୁମ ଫୋନ୍ ଆସୁଛି। ବାପା, ତୁମ ଫୋନ୍ ଆସିଛି।
କିଏ ଫୋନ୍ କରୁଛି?
ନମ୍ବର ସେଭ୍ ନାହିଁ।
ହ୍ୟାଲୋ, କିଏ?
ସାର୍, ମୁଁ ସରୋଜ ସାମଲ। ସାର୍, ମୋ ବୋଉର ଅପରେସନ୍ କ୍ୟାନ୍ସର ରିପୋର୍ଟ କଥା ଶୁଣି ଆମେ ପୁରା ଭାଙ୍ଗି ପଡ଼ିଛୁ ସାର୍, ଆମେ ପୁରା ଭାଙ୍ଗି ପଡ଼ିଛୁ। ସେଇଥିପାଇଁ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି ସାର୍। ମୋ ଭାଇକୁ ପଇସା ପଠେଇବାକୁ ଯାଇ ମୁଁ ଆପଣଙ୍କ ନମ୍ବରକୁ 10,000 ଟଙ୍କା ପଠେଇ ଦେଇଛି ସାର୍। ପ୍ଲିଜ୍ ସାର୍, ମୋତେ ମୋ ପଇସା ଏଇ ନମ୍ବରରେ ପଠେଇ ଦିଅନ୍ତୁ ସାର୍।
ମୋ ଆକାଉଣ୍ଟକୁ ଆସିଛି? କାହିଁ ମୁଁ ତ ଜାଣିନି।
ସାର୍, ଆପଣ ଦେଖନ୍ତୁ, ଆପଣଙ୍କ ପାଖକୁ ମେସେଜ ଯାଇଥିବ ସାର୍।
ହଁ ଯେ, ମୋ ଆକାଉଣ୍ଟକୁ ଆସିଛି ବୋଲି ମୁଁ କେମିତି ଜାଣିବି? ମୋତେ ଆକାଉଣ୍ଟ ଚେକ୍ କରିବାକୁ ପଡ଼ିବ। ମୁଁ ଅଫିସରୁ ଫେରେ, ତାପରେ ଯାଇକି ଯାହା କରିବି।
ସାର୍, ମୋ ଭୁଲ ପାଇଁ ମୋ ବୋଉର ଜୀବନ ଚାଲିଯିବ ସାର୍, ମୁଁ ବଞ୍ଚି ପାରିବିନି ସାର୍। ଟିକେ ଏବେ ଦେଖନ୍ତୁ ସାର୍, ମୋତେ ଟିକେ ଦୟା କରନ୍ତୁ ସାର୍, ଏବେ ମୋ ଆକାଉଣ୍ଟକୁ ଟଙ୍କା ପଠେଇ ଦିଅନ୍ତୁ ସାର୍।
ଶୁଣ, ମୋତେ ବ୍ୟସ୍ତ କରନି, ମୋତେ ଟିକେ ଟାଇମ୍ ଦିଅ, ମୁଁ ଦେଖିକି କହୁଛି।
ହଁ, ଫୋନ୍ କାଟିଦେଲା?
ଆଜ୍ଞା, କହିଲା ଅଫିସକି ଯାଉଛି, କିଛି ସମୟ ଦେ, ମୁଁ ଚେକ୍ କରିକି କହିବି।
ହଉ ଛାଡ଼ିଦେ, କିଛି ସମୟ ଯାଉ।
Okay sir.
ଗୋଟେ ପ୍ରକାର ଏବେ ଫ୍ରଡ୍ ବହୁତ ହେଉଛି, ବହୁତ କମ୍ପ୍ଲେନ୍ ଆସୁଛି। ସେଇଟା ହେଲା କ'ଣ ନା, ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ମୁଁ ଆପଣଙ୍କର ଆକାଉଣ୍ଟରେ ଭୁଲରେ ପଇସା ଦେଇଦେଇଛି, ଆଉ ଆପଣ ଟିକେ ସେ ପଇସାଟା ମୋତେ ରିଟର୍ଣ୍ଣ କରିଦିଅନ୍ତୁ। ଯିଏ ଏଭଳିଆ କଲ୍ କରିବ ମାନେ ଆପଣ ଜାଣନ୍ତୁ ଯେ ଏଇଟା ଗୋଟେ ଫ୍ରଡ୍ ହେଇଥିବ। କାହିଁକିନା ଆଉ ଦେଖିବେ, ସେ ଯଦି ଲୋକାଲ ଲୋକ ହେଇଥିବ, ଧର ଆମ ଓଡ଼ିଆ ଲୋକ ଓଡ଼ିଆରେ କହୁଥିବ, ତାହେଲେ ଟିକେ ଚାନ୍ସ ଥାଇପାରେ ଯେ ହଁ ସତରେ ଭୁଲରେ ହେଇଥିବ। ଯଦି ଗୋଟେ ନନ୍ ଓଡ଼ିଆ ଲୋକ ଫୋନ୍ କଲା, ଆଉ କହିବ ଯେ କାନ୍ଦି ମାନେ କାନ୍ଦି କହିବ, ମୋର ଗୋଟେ ମେଡିକାଲ କେସ୍, ଏମିତିରେ ମୁଁ ଦେଇଦେଲି ପଇସା, ଆଉ ପୁରା ଆପଣଙ୍କୁ ଅସ୍ତବ୍ୟସ୍ତ କରିବ, ସଙ୍ଗେ ସଙ୍ଗେ ଆକ୍ସନ୍ ନେବାକୁ, ତାହେଲେ ଜାଣିବ ଯେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି।
ଘଟଣାକୁ ନେଇ କନଫ୍ୟୁଜନ ଭିତରେ କାହାଣୀର ଚରିତ୍ର କୌଣସି ପ୍ରକାର ସଠିକ୍ ନିର୍ଣ୍ଣୟ ନେଇ ସିଚୁଏସନକୁ କଣ୍ଟ୍ରୋଲ କରିବା ଯେମିତି ତାଙ୍କ ଆୟତ୍ତରେ ନାହିଁ। ତେବେ ଏମିତିରେ ଆଗକୁ ଘଟିବ କ'ଣ?
ବାପା, ଏତେ ଟେନସନ୍ କଣ ପାଇଁ ବସିଛ? ଅଫିସ ଯିବନି କି? କଲ୍ କିଏ କରିଥିଲା?
ଆରେ, ମୁଁ ଖୁସି ଥିଲି ମୋ ଆକାଉଣ୍ଟକୁ 10,000 ଟଙ୍କା ଆସିଛି ବୋଲି। ଏବେ ସେ ଫୋନ୍ କରିଥିଲା, ଯିଏ ମୋ ଆକାଉଣ୍ଟକୁ 10,000 ଟଙ୍କା ପଠେଇଛି, ତା ମାଆର କୁଆଡ଼େ କ୍ୟାନ୍ସର ଡିଟେକ୍ଟ ହେଇଛି। ସେ ଟେନସନ୍ରେ ହସ୍ପିଟାଲକୁ ପଇସା ପଠାଇବା ପରିବର୍ତ୍ତେ ମୋ ପାଖକୁ ପଠେଇ ଦେଇଛି।
ଓହୋ, ଏ ଲୋକଟା ଯେମିତି, ତାର ସବୁ କାମ ଗୁଡାକ ସେମିତି। ତାର ବି ବହୁତ ଅସୁବିଧାରେ ପଡ଼ିଲିଣି, ମୋ ଭାଗ୍ୟ ଏତେ ଖରାପ।
ଓହୋ ବୋଉ, ତୁ ଏତେ କାଇଁ ବ୍ୟସ୍ତ ହଉଛୁ? ସେଟା କଣ ବାପାଙ୍କ ପଇସା ଥିଲା? ଆରେ, କୋଉ ଲୋକ ତାଙ୍କୁ ମିଷ୍ଟେକରେ ପଠେଇ ଦେଇଛି ପଇସାଟା, ବାପା ସେଥିପାଇଁ ଟେନସନ ଅଛନ୍ତି। ତୁ ପାଟି ଚୁପ୍ ରଖ।
ମୋତେ ତମେ ବ୍ୟସ୍ତ କରନି, ମୁଁ ତାକୁ କହିଦେଇଛି, ମୁଁ ଅଫିସରୁ ଆସିଲା ପରେ ଯାହା କରିବି।
ଆରେ, 3ଟା ବାଜିଲାଣି, ତାକୁ ଟିକେ ଫୋନ୍ କର।
ଆଜ୍ଞା ସାର୍, ଲଗାଉଛି।
ଏଇଠି ତମ ଫୋନ ବୋବେଇଲାଣି। ଓ, ଏଥିରେ ତ ନାଁ ନାହିଁ, ଖାଲି ନମ୍ବର ଅଛି। ଏଇ ଝରଣା, ନହେଲେ ତୋ ବାପାଙ୍କୁ ଫୋନଟା ଦେଇ ଆସିବୁ।
ହ୍ୟାଲୋ।
ସାର୍, ମୋ ଟଙ୍କାଟା ମୋତେ ଫେରେଇ ଦିଅନ୍ତୁ ସାର୍। କାହିଁକି ଏମିତି ହଇରାଣ କରୁଛନ୍ତି? ମୋ ବୋଉ ଚାଲିଯିବ ସାର୍। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ଲିଙ୍କ ପଠେଇ ଦେଇଛି, ଆପଣ ଦେଖନ୍ତୁ ସାର୍। ମୋତେ ମୋ ଟଙ୍କାଟା ଫେରେଇ ଦିଅନ୍ତୁ ସାର୍।
ଚୁପ୍! ମୁଁ ତତେ କହିଥିଲି ପରା ତୁ ମୋତେ ଫୋନ୍ କରିବୁନି ବୋଲି। କୋଉ ପଇସା ଫଇସା ମୁଁ କିଛି ଜାଣିନି, ମୁଁ ପଇସା ଦେଇପାରିବିନି।
ବାପା, ପର ପଇସା ଆଗେ କନଫର୍ମ ଅଛ ତ ପଇସା ଆସିଛି ବୋଲି? ତାଙ୍କ ପଇସା ତାଙ୍କୁ ଦେଇଦବା।
ଆରେ, ମୁଁ ତାକୁ ସେଇ କଥା କହୁଛି, ହେଲେ ସେ ବାରମ୍ବାର ଫୋନ୍ କରୁଛି। ହ୍ୟାଲୋ।
ସାର୍, ଆପଣଙ୍କ ପାଇଁ ମୋ ବୋଉର ଜୀବନ ଚାଲିଯିବ, ଦୁଇଟା ଜୀବନ ଆପଣଙ୍କ ପାଇଁ ଚାଲିଯିବ। ଆପଣ ଖୁସି ହେବେ? ଭଲ ଲାଗିବ ଆପଣଙ୍କୁ? କୁହନ୍ତୁ ସାର୍, ମୋତେ ଟିକେ ଦୟା କରନ୍ତୁ ସାର୍, ମୋ ଟଙ୍କା ଫେରେଇ ଦିଅନ୍ତୁ।
ଏଇ, ତା ପଇସା ଚେକ୍ କରି ତାକୁ ଫେରେଇ ଦେଲ। ସେ ଯେମିତି ହଉଛି, ଆମେ ଯେମିତି ତା ପଇସା ଖାଇଛୁ।
ଆରେ, ସେ ମୋତେ ଯେତିକି ଟର୍ଚର କଲାଣି, ସେ ଦଉ ନ ଦଉ ମୁଁ ତାକୁ ପଠେଇବି।
ବାପା, ବୁଝିକି ଦବ ହେଲା।
ଆରେ, ସେ 10,000 ମାନଙ୍କୁ ସାହାଯ୍ୟରେ ଯାଉ, ମୁଁ ତାକୁ ପଠେଇବା କଥା ପଠେଇବି। ପଇସା ପଠେଇଦେଲି। ଆଉ ଯଦି ତୁ ଫର୍ଦର ଫୋନ୍ କରୁ, ତାହେଲେ ମୁଁ ତୋ କଥା ବୁଝିବି, ହେଲା? ଆରେ ଆସ, ଯିବା ମାର୍କେଟ ଯିବା। ଆଁ? ଆରେ, ମୋ ଆକାଉଣ୍ଟରୁ କ'ଣ 10 ଲକ୍ଷ ଟଙ୍କା ପଳେଇଲା?
କ'ଣ କହିଲ? 10 ଲକ୍ଷ ଟଙ୍କା ପଳେଇଲା?
ହଁ, ମୋ ଆକାଉଣ୍ଟରୁ।
କେମିତି? ହେ ଭଗବାନ, ମୋ ଝିଅ ବାହାଘର କେମିତି କରିବି? ଏ ଝରଣା, ଝରଣା!
ବୋଉ, କଣ ହେଲା? ଏ ବୋଉ, କଣ ହେଇଛି?
ଆଲୋ, ତୋ ବାପାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପଳେଇଲା ଲୋ।
ବାପା, ଏଇଟା କଣ ସତ କଥା? ତମେ ଆଉ ଗେଲ ଖେଳୁନ ନା?
ଭଗବାନ, ମୁଁ କ'ଣ କରିବି? ମୋ ଝିଅ ବାହାଘର କେମିତି କରିବି? ମୋ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ପଳେଇଲାଣି।
ବାପା, କାନ୍ଦିଲେ କିଛି ହବନି। ଚାଲ, ଆମେ ଏବେ ଯିବା ସାଇବର କ୍ରାଇମ୍ ଥାନାରେ, ଆମେ ଏଫଆଇଆର ଦବା। ଏବେ ଗଲେ ତ ଆମ ପଇସାକୁ ଆମେ ଫେରି ପାଇବା।
ହଁ, ତୁ ଠିକ୍ କହିଛୁ। ଯେତେ ଶୀଘ୍ର ଆମେ ଯାଇ ଏଫଆଇଆର ଦେବା, ପଇସା ଫେରି ପାଇବାର ଚାନ୍ସ ଅଛି।
ହଁ, ଚାଲ ଯିବା, ଆଉ ଡେରି କରନି।
ଉଠ ବାପା, ଉଠ।
ଆସ, ଯିବା ତାହେଲେ। ଆସ ଆସ ତାହେଲେ।
ଚାଲ ବୋଉ।
ଏବେ ଆଉ ଗୋଟେ ପ୍ରକାରର ଆଡଭାନ୍ସ ଫ୍ରଡ୍ ହେଉଛି, ସେ ଆପଣଙ୍କୁ SMS ପଠେଇଦେବେ ଯେ ଆପଣଙ୍କୁ 5,000 କି 10,000 ଆସିଯାଇଛି, ଆଉ ଗୋଟେ ଲିଙ୍କ ଥିବ, ଲିଙ୍କରେ ଥିବ ଯେ ଏଇ ଲିଙ୍କଟା କ୍ଲିକ୍ କରିକି ଆପଣ ଚେକ୍ କରନ୍ତୁ ବାଲାନ୍ସ। ଯଦି ଆପଣ ବାଲାନ୍ସ ଚେକ୍ କରିବେ ବୋଲି ସେ ଲିଙ୍କଟାକୁ କ୍ଲିକ୍ କରିଦେବେ, ତାହେଲେ କ'ଣ ହବ ନା ସେ ଲିଙ୍କକୁ କ୍ଲିକ୍ କଲା ମାନେ ସେ ପୁରା ଫୋନ୍ପେ ଭିତରେ ପଶି ଯାଇକି ବା ଗୁଗଲ ପେର ପୁରା ଯାଇକି ସେଠି ଖାଲି ଆପଣଙ୍କୁ ଖାଲି ଗୋଟେ ପଚାରିବ, ପିନ୍ ନମ୍ବର ଦିଅନ୍ତୁ। ଆପଣ ଭାବିବେ ଠିକ୍ ଅଛି, ମୁଁ ତ ବାଲାନ୍ସ ଚେକ୍ କରିବି, ଆଉ ଗୋଟେ ପିନ୍ ନମ୍ବର ଦେଇଦେବି। ଯେତେବେଳେ ପିନ୍ ନମ୍ବର ଦେଇଦେବେ, ଦେଲେ କ'ଣ ହବ ନା ଆପଣଙ୍କ ଆକାଉଣ୍ଟରୁ 40-50 ହଜାର କଟିଯିବ। କେମିତି ନା ସିଏ କ'ଣ କରିଥିବ ଫ୍ରଡ୍ ନା ଆପଣଙ୍କୁ ଆକ୍ଚୁଆଲି ଆକାଉଣ୍ଟରେ ସେ 40 କି 50 ହଜାର ଟଙ୍କା ରିକ୍ୱେଷ୍ଟ ପଠେଇଥିବ ନେବାକୁ।
ଯେତେବେଳେ ଆପଣ ସେ ଲିଙ୍କକୁ ଖୋଲିକି ଗଲେ, ସେ ଯେତେବେଳେ ଆପଣଙ୍କୁ ସେ 50,000 ଟଙ୍କା ରିକ୍ୱେଷ୍ଟ ଅଛି ଅଲରେଡ଼ି, ଆପଣ ଯେତେବେଳେ OTP, ସରି, ପିନ୍ ଦେଇଦେଲେ ଯେ ମୁଁ ବାଲାନ୍ସ ଚେକ୍, ଆପଣ ଭାବିଲେ ବାଲାନ୍ସ ଚେକ୍, ସିଏ କିନ୍ତୁ କ'ଣ କରିଥିବ, ଗୋଟେ ରିକ୍ୱେଷ୍ଟ ପଠେଇଥିବ 40 କି 50,000 ଟଙ୍କାର। ଆପଣ ଯେତେବେଳେ ସେ ପିନ୍ଟା ଦେଇଦେବେ, ଆକାଉଣ୍ଟ ପୁରା ଯେତିକି ସେ 40-50 ହଜାର ଟଙ୍କା ଚାଲିଯିବ।
ଦେଖିଲେ ତ କେମିତି ଲୁଟେରାର ଅଡ଼ୁଆ ଜାଲରେ ଛନ୍ଦି ହୋଇଗଲେ ସିନିୟର ସିଟିଜେନ୍। ସେ ନିଜର ଟିକକ ଭୁଲ ପାଇଁ ଫସିଗଲେ ସାଇବର ଲୁଟେରାର ଫାଶରେ। ଆକାଉଣ୍ଟରୁ କଟିଗଲା ଲକ୍ଷାଧିକ ଟଙ୍କା। ଏମିତିରେ ସଚେତନ ଥିବା ଲୋକଟି ମଧ୍ୟ ବେଳେବେଳେ ଫସିଯାଉଛି ହରଡ଼ଘଣାରେ। ତେବେ ପ୍ରତି ପାଦେ ପାଦେ ସତର୍କ ହୋଇ ଆଗକୁ ଚାଲିବାକୁ ପଡ଼ିବ, ନଚେତ୍ ଏଭଳି ଘଟଣା ଆପଣଙ୍କୁ ବାରମ୍ବାର ବ୍ୟତିବ୍ୟସ୍ତ କରିପାରେ। ତେଣୁ ସଦାସର୍ବଦା ସଜାଗ ଓ ସତର୍କ ରୁହନ୍ତୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।